ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଁ ସହିତ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ବ୍ଲଗ୍କେ ଷ୍ଟାର୍ଟ କରବାର ଆଗରୁ ସେ ଗୋଟେ କଥା ହିଁ କହମି, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆସିଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଫିର୍ ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ବର୍ଷା ପାଗ କେନ୍ତା ଏନ୍ଜୟ କରୁଛନ୍? ଏନ୍ଜୟ ତ ଆମର୍ ମାନଙ୍କର୍ ଲାଗି ଏନ୍ଜୟ ଆଏ, ବଟ୍ ଚାଷୀଙ୍କର ବହୁତ ବଡ଼ କ୍ଷତି ହେଇଗଲାନ କହୁନ୍ ତ। ଆଉ ଚାଷୀଙ୍କର କାଣା, ଆମର୍ ଘରର୍ ବି ବହୁତ କ୍ଷତି ହେଇଗଲାନ, କାଏଁ କି ଆମର ହେନ୍ତି ବି ପନିପରିବା ବହୁତ ଜଗା ହେସି। ଆଉ ବର୍ଷା ଯଦି କଣ୍ଟିନ୍ୟୁ ହେଇଯିବା, ହେନ୍ତି ବି ଜାଣିଛନ୍ ପନିପରିବାର ଲାଗି ବହୁତ କ୍ଷତି। ତ କାଁ କର୍ମା, ବର୍ଷାକେ ଥୋଡ଼ି ନା ରୋକି ପାର୍ମା, ଅଦିନିଆ ବର୍ଷା ହେନ୍ତି ବି। ତ ଠିକ୍ ଅଛି, ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଏଇଟା ଦେଖୁନ୍, ସକାଳୁ ସକାଳୁ ପୁରା ବର୍ଷା ପାଗ କରିଦେଇଛେ ଆମର୍ ଆଡ଼େ। କାଁ ଆଡ଼େ କେନ୍ତା କିଆନି, ବାକି ବରଗଡ଼ ଡିଷ୍ଟ୍ରିକ୍ଟଟା ତ ଦେଇଥିଲା ବର୍ଷା ବହୁତ, ମାନେ କାଲି କହୁନ୍ ତ। ଆଉ ଏଇଟା ମାନେ ଭିଡ଼ିଓଟା ଆଜି ଯେହେତୁ ଆସିଲା, ଏଇଟା କାଲିର ଭିଡ଼ିଓ ଏ, ଆପଣମାନେ ଜାଣିପାରୁଥିବେ। ତ ଏଇଟା ଦେଖୁନ୍, ପୁରା ବାଦଲ ସବୁଆଡ଼େ ଢାଙ୍କି ଦେଇଛି, ଖରାର ଚିହ୍ନ ବର୍ଣ୍ଣ ନାହିଁ ସକାଳ ସକାଳ ଏଇଟା। ଆଉ ବର୍ଷା ଏଇଟା କଣ୍ଟିନ୍ୟୁ ହେଉଛି ସକାଳୁ, ମାନେ ରାତି ତ ନାଇଁ ହେଇତି, କମ୍ ହଉଥିଲା, ଟିକେ ଟିକେ ଝିପ୍ ଝିପ୍ କଲା, ଛାଣି ଦେଇଥିଲା। ଆଉ ଏଇଟା ସକାଳୁ ପାଇଲା କି ମାନେ 6:30 ନା 6 ବଜିନୁ ପୁରା ବର୍ଷା ଏଇଟା କଣ୍ଟିନ୍ୟୁ ହେଉଛି। ଆଉ ମୋତେ ବାସ୍ନା ହେଉଛି ପକୋଡ଼ାର। ତ ଆଜି ବାଦଲ ପାଗ ଯେହେତୁ କିଛି ଗୋଟେ ସ୍ପେଶାଲ୍ ବନୁଛି, ତ ଏଇଟା ମୁଇଁ ଆସିଲି କିଚେନ୍କି। ଆଉ ଆକ୍ଚୁଆଲି ସତେ ପକୋଡ଼ା ହିଁ ବନୁଥିଲା ଆମର୍ ଘରେ। ଆଉ ଏଇଟା ବଡ଼ ନାନୀ ପକୋଡ଼ା ବନଉଥିଲେ ସକାଳୁ। ଚା ଚୁ ତ ରେଡ଼ି ହେଇଯାଇଥିଲା ନା, ବାକି ନାସ୍ତା ଯେହେତୁ ବାଦଲ ପାଗ କରୁଛି, କିଛି ଗୋଟେ ସ୍ପେଶିଆଲ୍ ହେଲେ ଭଲ୍ ଲାଗ୍ସି ନା ବାଦଲ ପାଗରେ। ଆଉ ଏଇଟା ଆମର୍ ପକୋଡ଼ା ବନୁଥିଲା, ଦେଖୁନ୍ ମସ୍ତ। ଆଜି ତ ଭଲ୍ ଲାଗ୍ବା ନାସ୍ତା, କେନ୍ କି ପାଗ ବି ସେନ୍ତା କରିଛେ ନା, ତ କିଛି ସ୍ପେଶିଆଲ୍ ତ ଭଲ୍ ହିଁ ଲାଗ୍ବା। ଆଉ ଏଇଟା ଆମର୍ କୋବିର ପକୋଡ଼ା ବନୁଥିଲା, ସେଟା ଦେଖୁନ୍। ଆଉ ସେଟା ଅଧା ବନି ସାରିଥିଲା ନ କହୁନ୍ ତ।
ଆମର ଇନୁ ଦୌଡ଼ି ସେ ମୁର୍ଗୀ।
ବ୍ରସ୍ କରବ। ଆଉ ଇଆଡ଼େ ପାତଲଘଣ୍ଟା ଏଇଟା ମୁଁ ସିଝେଇ ଦେଇଥିଲି, ମାନେ ଚଟଣିର ଲାଗି କହୁନ୍ ତ। ଆଉ ପୁରା ମାନେ କଞ୍ଚା ପାତଲଘଣ୍ଟାକେ ଯଦି ଚଟଣି ବନାବ ନା, ହେନ୍ତି ବି ଏସିଡ଼୍ ହେଇଯାଏସି। ଆଉ ହେନ୍ତି ବି ମୋତେ ତ ବହୁତ ଏସିଡ଼୍ ହେସି, ତ ସେଥିର ଲାଗି ମୁଇଁ ଭାବିଲି ପାତଲଘଣ୍ଟା ସିଝେଇ କରି ଚଟଣି ବନାମି ବୋଲିକରି। ଆଉ ଏଇଟା ସିଝେଇ ସାରିଲା ପରେ ଫାପ୍ ଉଠି ଯାଉଛି, ପୁରା ଗରମ ଥିଲା, ସିଝେଇ ଦେଲି। ତାପରେ ତାର ଛାଲି ଉଚଲି ଦେଲି, ଆରୁ ଅଦା, ଲେସୁନ, କଞ୍ଚା ଲଙ୍କା ହେ ସବୁ ଦେଲି, ନୁନ୍ ଦେଇକିନା ତାହାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏଇଟା ଦେଖୁନ୍। ଆଉ ମୁଇଁ ମୋମୋସ୍ ବନାଲେ ନା ପ୍ରାୟ ଇ ଚଟଣି ହିଁ ବନାସି, ମାନେ ମୋମୋସ୍ରେ ନା ବହୁତ ଭଲ୍ ଲାଗ୍ସି। ଆଉ ଶୁଖା ମିର୍ଚାକେ ଯଦି ବି ମାନେ ଆମର୍ ସିଝାଲା ବେଲେ ଦେଇଦେବ, ପାତଲଘଣ୍ଟା ଯେନ୍ ମୁଇଁ ସିଝେଇଥିଲି ହେତ୍କି ବେଲେ ଦେଇଦେବ ବୋଲେ ତାର୍ କଲର୍ଟା ବହୁତ ବଢ଼ିଆ ଆସ୍ସି, ବଟ୍ ମୁଇଁ ନାଇଁ ଦେଇ କହୁନ୍ ତ। ଏଇଟା ରେଡ଼ି ହେଇଗଲାନ ଆମର୍ ପକୋଡ଼ା। ପକୋଡ଼ା ହେଇସାରିଲା ପରେ କେତେଟା ପିଆଜି ବି ବନେଇଦେଲେ ନାନୀ ଏଇଟା। ଦେଖୁନ୍, ବାଦଲ ପାଗେ ଟିକେ ଯାଉଁ ଏନ୍ଜୟ କର୍ମା ଆଜି ପକୋଡ଼ା ଚା ୱିଥ୍ ମୁଢ଼ି, ତା ସାଙ୍ଗେ ଚଟନି। ତ ଆଜି ଯାଉଁ ପୁରା ଫ୍ୟାମିଲି ସାଙ୍ଗେ ନାସ୍ତା ହିଁ କର୍ମା। ତ ରେଡ଼ି ହେଇଗଲା ପରେ ଏଇଟା ଦେଖୁନ୍, ଆମର ପୁରା ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ସମସ୍ତେ ଏଇଠାନେ ଅଛନ୍। ଆଉ ଦାଦାର ମାନେ ମାଷ୍ଟର ଦାଦା, ମାନେ ମଝିଆ ଦାଦା କହୁନ୍ ତ, ସେ ସ୍କୁଲ ପଲେଇ ଯାଇଥିଲେ ନ, ତାଙ୍କର୍ କାମ ଥିଲା ନା କାଣା ଯେ ହେତ୍କି ତ ନାଇଁ ଜାନି ମୁଇଁ, ବଟ୍ ସେ ସକାଳୁ ପୁରା 6ଟାରୁ ହିଁ ପଲେଇଥିଲେ ନ। ତ ଖାଲି ଦାଦା ଘର କମି ଅଛି। ଆରୁ ଆମର୍ ମିଷ୍ଟର ତ ହେନ୍ତି ବି ଘରେ ନାଇଁନ, ସେ ଗଲେନ, ପଲାଲେନ ତାକର୍ କର୍ମସ୍ଥଳୀକି। ତ ଏଇଟା ଯେତେ ଲୋକ ଅଛନ୍, ମାନେ ସମସ୍ତେ ସେନୁ ବସିକରି ଖାଉଛନ୍। ଭଞ୍ଜା ଏପଟ ସେପଟ ହଉଛନ୍, ତାଙ୍କୁ ଜାଗା ନାଇଁ ମିଲବାର୍ ନା କାଣା। ଆକ୍ଚୁଆଲି ସେ ବ୍ରସ୍ ଲେଟ୍ କି କରିକି ଆସିଲେ, ତ ସେ ଭଞ୍ଜା ନାଇଁନ, ବାକି ସେ ବି ଏବେ ଖାଇବେ କହୁନ୍ ତ। ଆର୍ ହେଟା ବାପା, ଦାଦା ମାନେ ଆଉ ଭଞ୍ଜା ମାନଙ୍କର ତାକର୍ ବାପା ଆର୍ ଆମର୍ ପିଚୁ ଗୁଲିଆ ବି ବସିଛନ୍। କାଁ ହେଲା ଯେହେତୁ କାର୍ଟୁନ୍ ନେଟୱାର୍କ ଚାଲୁଛି ତ ଅଛନ୍, କାଁ ହେଲା ଦେଖା ନି ଯିବା, ବସିଛନ୍ ତାଙ୍କର୍ ବାପାର୍ ପାଖେ ଅଛନ୍ ଆମର୍ ବାବୁ। ଆଉ ଏଟା ସମସ୍ତେ ଚାଲିଛି, ଏନ୍ଜୟ କରୁଛନ୍ ଆମର ବାଦଲ ପାଗରେ, ତାର୍ ସାଙ୍ଗେ ପକୋଡ଼ା, ଚଟଣି। ଆଉ ଏଇଟା ବଢ଼ା ହେଇଛି ଆମର୍ ମାଙ୍କର୍ ଲାଗି, ଭଞ୍ଜା ଘର୍ ଲାଗି, ମୋର୍ ଲାଗି, ନାନୀ ଲାଗି ଆର୍ ମା ଲାଗି ବଢ଼ା ହେଇକି ସେଟା ରଖା ହେଇଛି। ଆଉ ଭଞ୍ଜା ଘରେ ବି ଆସିଲେ, ତାକର୍ ଭାଗ ଧରିକରି ସେ ବି ପଲାଲେ ଖାଇ। ଆଉ ତାଙ୍କର୍ ଲାଗି ତଲେ ଜାଗା ନି ଥାଇ ଯେହେତୁ ସିଏ ଉପରେ ବସିକି ଖାଇଲେ। ଆଉ ତଲେ ସମସ୍ତେ ଏଟା ବସିକରି ଏନ୍ଜୟ କରୁଛନ୍ ବାଦଲ ପାଗରେ। ଆଉ ଏଇଟା ମୁଇଁ ବି ବସି ପକାଲି ଖାଇବାର୍କେ।
ଏଟା ଅଛି ଆମର୍ ପକୋଡ଼ା, ପିଆଜି, ତାର ସାଙ୍ଗେ ଚଟନି।
ଚଟନି।
ଆଉ ନାନୀ ବି ତାପରେ ହେଟା ମୁଢ଼ି, ଚାହା ଆଉ ଚଟନି, ତାର ସାଙ୍ଗେ ଆମର୍ ପକୋଡ଼ା ଧରିକି ବି ପଲେଇ ଆସିଲେ ନାନୀ ଘରେ ବି। ଆଉ ମୁଇଁ ବି ଇଆଡ଼େ ତାପରେ ଏଇଟା ବସିକରି ଆମର ଚାହା ନାସ୍ତା ଚାଲିଛି ସକାଳୁ ସକାଳୁ। ମା ଆକ୍ଚୁଆଲି ବାହାରେ ଥିଲେ ବୋଧେ, ମା ନାଇଁ ଦିଶବାର୍, ସେ ବାହାରେ ଅଛନ୍। ତ ମା ପରେ ଖାଇଲେ, ଆମେ ଏଇଟା ଏନୁ ଥିଲୁ ବୋଇଲେ ଖାଇଦେସୁଁ କହେଲୁ। ଆଉ ଟିକେ ଗରମ ଗରମ ଥିଲେ ଟିକେ ଭଲ୍ ଲାଗ୍ସି ନା ଖାଇବାର୍ କେ ଏମିତି ବି।
ଫୁଲ୍ ଫ୍ୟାମିଲି ଆଜକା ବର୍ଷା ପାଗ ଲାଗି ବୋଲି ସଭେ ଏଇଟା ମିଶିକରି ପକୋଡ଼ା ପାର୍ଟି ହଉଛି ଏଇଟା।
ଆଉ ଏଇଟା ନାଇଟ୍ ଟାଇମ୍, ନାଇଟ୍ ମାନେ ହେଇଯାଇଥିଲା ନା ସକାଳ 7:30 ନା 8ଟା। ଆଉ ବାପା ହଉଛନ୍ ଆମର୍ ଘରର ବାପା ଯେନ୍ ପଣ୍ଡିତ ଜିତୁ ଦାସଙ୍କ ବହୁତ ବଡ଼ ଫ୍ୟାନ୍। ତ ଜିତୁ ଦାସ ବୋଇଲେ ସେ ତାଙ୍କର ବହୁତ ଖୁସି, ତାଙ୍କର ଶୋ ଏଇଟା ଚାଲିଛି, ଦେଖୁଛନ୍ ସେ। ଆଉ ଇଆଡ଼େ ମୁଇଁ ବସିଛେଁ, ମାନେ ତୁନ୍ ବସେଇ ଦେଇଛେଁ ବଲ୍ କହୁନ୍ ତ ଟିକେ ଆଉ ଟିକେ ହେବା 5 ମିନିଟ୍ ଖଣ୍ଡେ। ତ ମୁଇଁ ବି ତାଙ୍କ ସାଙ୍ଗେ ଟିକେ ବସିକରି ଶୋକେ ଏନ୍ଜୟ କରୁଛେଁ।
ରାତିର 8:30 ହେଇଗଲାନ, ଆରୁ ଆମର୍ ରନ୍ଧା ହେନ୍ତି ବି ଲେଟ୍ ହେସି ଜାଣିଥିବେ। ବୋଇଲେ ତୁନ୍ ବି ରେଡ଼ି ହେଇଗଲାନ, ଏବେ ଖାଇବାର୍ କି ଦିଅ ବୋଲବି। ତ ଆଜି ଅଣ୍ଡା ଆଲୁ ଝୋଲ୍, ଆର୍ ଏମିତି ବି ସକାଲେ ମାଛ ଖାଇଥିଲୁ କୁହୁନ୍ ତ, ବୋଇଲେ କେତେ ସେ ଗୁଟେ ତୁନ୍ ଖାଇବ, କେତେ ଭାବ ଉଠୁଛି। ତୋର ପୁରା ମୁହଁକେ ଆସୁଛି, ଭଏସ ଅଲଗା ଯାଉଥିବା ନା କାଁ କରବ, ପୁରା ମସଲାର ସେଣ୍ଟ ଆଇଲେ କାଁ ହେଲା ଯେ ପୁରା ଥଣ୍ଡା ଥଣ୍ଡା ଲାଗି ଯାଉଛି ନା କହୁଁ। ଆଉ ଚାଲୁନ୍ ଫିର୍ ତୁନ୍ ତୁନା ଅଲରେଡ଼ି ରେଡ଼ି ହେଇଗଲାନ କହୁନ୍ ତ ମୋର୍ ଅଣ୍ଡା ତୁନ୍ଟା। ଆଉ ଏବେ ଭାତ ଆଇ ଟିକେ ଜଲ୍ଦି ଖାଇମୁ ବାଗିର୍ ଲାଗୁଛି, ସାନ ଦାଦା କହିଲେନ ଭୋକ ଲାଗଲାନ ବୋଲିକରି। ଆଉ ବାଦଲ ପାଗେ ଘରେ ବସି ବସି ବି ଆଜି ବୋର୍ ହେଇଯାଇଛନ୍ ସମସ୍ତେ। ଆଉ ମୋର୍ ଅଣ୍ଡା ତୁନ୍ ବି ରେଡ଼ି ହେଇଗଲାନ, ଦେଖୁନ୍, ଦେଖଉଛେଁ। ଅଣ୍ଡା ଆଲୁ ଝୋଲ। ଆରେ ମୋର୍ କ୍ୟାମେରାରେ ତ ମୋର୍ ଅଣ୍ଡା ତୁନ୍ ରେଡ଼ି ହେଇଗଲାନ। ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗୁଛି ଆପଣମାନେ ନାଇଁ ବତାବାର, ପ୍ଲିଜ୍ କମେଣ୍ଟ କରବେ, ଲାଇକ୍ କରବେ। ଆଉ ଠିକ୍ ଅଛି, ଯାଉ ଫିର୍ ଭାତ ତୁନ୍ ଦିଆଦି କର୍ମା। ଆର୍ ଫିର୍ ହେନ୍ତି ବି ବାଜିଯିବା 10, କାମ ସାରୁନ୍ ସାରୁନ୍ ଭାତ ତୁନ୍ ଦେବ, ତାପରେ ବାସନ ମାଜବ। ଆଉ ରାତିଟା ରାତି ମାଜିଦେଲେ ହିଁ ବେଟର୍ ଏ, ସକାଲୁ ଗୁଟେ କାମ ଅଧିକା କେଁ କରିଯିବ ମୁଇଁ ଭାବସି। ଆଉ ସେଥିର ଲାଗି ଆମେ ସବୁ ମାନେ ବାସନ ଖାଇଲା ପରେ ରାତି ହିଁ ମାଜି ଦେସୁଁ। ଆଉ ତାପରେ ଗ୍ୟାସ୍ ଘଷା ପୁଛା ପୁଛି, ଘର ଝାଡ଼ୁ ମରାମରି, ହେନ୍ତି 10 ହି ବାଜି ଯାସି କହୁନ୍ ତ। ତ ଠିକ୍ ଅଛି, ଚାଲୁନ୍ ଫିର୍ ପଛେ କଥା ଲାଗମା, ପଛେ ବୋଲେ ହେନ୍ତି ବି ନାଇଟ୍ ହେଇଗଲାନ। ତ ଠିକ୍ ଅଛି।
ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ବତାବେ। ଆଉ ଫିର୍ ଦେଖା ହେମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ, ସେତେବେଳେ ତ ରହୁଛେ। ଜୟ ଜଗନ୍ନାଥ।